ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଏଇଟା ଆସିଗଲି ନ ଘରକେ। ରୁକୁଣୀ, ହୋ ରୁକୁଣୀ, ଜଲ୍ଦି ଆସ, ଜଲ୍ଦି ଆସ। ଖାଲି ବୁଆ ବୋଲ, ମାନେ ବୋଲ ନ। ତ ଫ୍ରେଣ୍ଡ, ଦେଖୁଥିବେ, ଏଇଟା ମୁଇଁ ଏକଲା ଆଜି ମାର୍କେଟ ଯାଇଥିଲି ଆଉ ରୁକୁଣୀକେ ନାଇଁ ନେଇନ। ଚାଲ ଘରକେ ଚାଲ।
କେତେ ଓଜନ କରୁଛେ, କେତେ କେତେ ଦୂର ଆନଲ ଯେ?
ଏଟା କେତେ ଓଜନ ହଉ, ମୁଇଁ ତ ସିମେଣ୍ଟ ପ୍ୟାକେଟ ବୋହି କରି ପୁରା ବାଲକୋନିକେ ଯାଇଛେଁ। ଆଉ ଇଟା ଗୋଟେ କାଣେ କାଣା ବୋଇଲ, କାମ ନାଇଁ କରି ବୋଲୁଛ କେଁ? ଆମେ ପରେ ଗାଉଁଲିଆ ପିଲା ବୋ, ଆମେ ସବୁ କାମ କରସୁଁ। ସିମେଣ୍ଟ, ଗୁଡ଼ି, ମ୍ୟାଟ୍, ବେଲ୍, ଟାଇଲ୍ ଫାଇଲ୍ ସବୁ କାମ କରସୁଁ। ଏଟା କେତେ ଓଜନ କରୁଛି ବୋ? ଶୁଣ ତ।
ହଁ।
ଯେ କାଣା ରନ୍ଧା ବଢ଼ା କରିଛ ବୋଲେ ଭାତ ବୁତି ଖାଇମା।
ଖାଲି ଖଟା ବନେଇ ଦେଇଛେ।
ଖାଲି ଖଟା ବନେଇ ଦେଇଛ?
ହଁ। କେନ୍ତା କେନ୍ତା ରାନ୍ଧମା?
ଖାଲି ଖଟା ଥି ଭାତ ଖାଇମା ଆଜି। ହେନ୍ତା କାଣା ବୋଲୁଛ? ଖାଲି ଖଟା ଥି ଭାତ ଖାଇମା।
ମୁଇଁ ଆଉ କାଣା ରାନ୍ଧମି ବୋଲୁଛେଁ। ବୁଆ, ଆଉ ଇଟା।
ଏ ଭାଇ, ଶୁଣ ଶୁଣ ଶୁଣ, ଗୋଟେ କଥା ଶୁଣ।
ମସଲା ବି ନାଇଁ ଆନି। କେନ୍ତା କରି ରାନ୍ଧମା?
ମୁଇଁ ମାର୍କେଟ ଗଲେ ନଡ଼ିଆ ଗୋଟେ ସିଓର ଆନସି, ଜାଣିଛ ତ? ଆଉ ଗୋଟେ କଥା ଶୁଣ ରୁକୁଣୀ, ଖଟା ହେତ୍କି ମିଲୁଛି ଯେ ବଡ଼ କଥା। କେଁ ଯେ ଯ ଦେଖବ ଯ, ଲୋକ୍ ତ ଖାଇବାର୍ କେ ବି ନାଇଁ ପାଉଥିବେ ମୁଠି, ନୁନ୍ ମିର୍ଚା ଦେବି ଖାଉଥିବେ। ଯାହାର ଘରର କଥା ସେ ଜାନ୍ସି। ହେନ୍ତା ବି ଅଛନ୍ ଘର୍, କିନ୍ତୁ ଲୋକ୍ ବିଶ୍ୱାସ କରି ନାଇଁ ପାରବେ, ଲୋକ୍ ଖାଇବାର୍ କେ ବି ନାଇଁ ପାଉଥିବେ। କେଁ ଯେ କି କମେଇ କରି ଆଣିଲେ ତ ଖାଇବେ, କାମ ନାଇଁ ମିଲଲେ କାଣା ଖାଇବି? ଆଉ କାମ ଗଲେ ବି ସେ ହପ୍ତା ପୁରଲେ ତ ପଇସା ମିଲବା, ସେତେବେଲେ ତ କେନ୍ତି କରି ଆଡ଼ଜଷ୍ଟ କରବେ? ଉଧାର ବେଡ଼ ଗାଁ ଗହଳିରେ ଚଉଲ ମାନେ ଦିଅ, ଇଏ ଦିଅ, ହେନ୍ତିକରି ମିଶିଗଲି କରି ଚଲୁଛନ୍। ଫେର୍ ବି ଲୋକଙ୍କର ଘରେ ଏତେ ପ୍ରୋବ୍ଲେମ୍, ଲୋକଙ୍କର ଘରେ ମାନେ ନାଇଁ ସେ ଆଉ ବି ଦୁନିଆରେ ଏନ୍ତା ଲୋକ ଅଛନ୍ ବୋଲେ ଖାଇବାର୍ ଲାଗି ବି ମାନେ ନାଇଁ ପାଇବାର୍। ଆମର ତ ଖଟା ହେଇଛେ ହୋ ରୁକୁଣୀ, କାଇଁ ଚିନ୍ତା କରୁଛ? ଏତି ତ ପୁରା ପେଟେ ଭାତ ଖାଇଦେମା ହୋ ରୁକୁଣୀ। ଇ ନଡ଼ିଆକେ ଶୁନ, ପେନ୍ ଅଛି ଖଲଖଲଉଛେ। ହେଁ, ଇ ନଡ଼ିଆକେ ଆମେ ରଖିଦିଅ, ପୂଜା ପାଠେ ଯେନ୍ ଲଗାବାର କଥା ଲଗାମା। ଆଉ ଶୁନ, ଗୋଟେ ଜିନିଷଟେ ତୁମେ ନୁହେଁ ଦେଖ, ହେ ଯେନ୍ ଇ ଯେନ୍ ହଳଦିଆ ବେଗ୍ ଯୁଡ଼େ ନାଇଁ ଅଛି କେଁ? ହେ ବେଗ୍ ଭିତରୁ ଗୋଟେ ବ୍ୟକ୍ତି ତ ନଡ଼ିଆ ଥିଲା, ଆଉ ଗୋଟେ ବ୍ୟକ୍ତି ଆଉ ଗୋଟେ ଜିନିଷଟେ ଅଛି, ଦେଖ ଖୋଲି କରି କାଣା ଆଣିଛେ ଯେ। ଓ ଶୁଣ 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 ଶୁଣ, ପଛେ ଦେଖବ, ମୋର୍ କଥା ଟିକେ ଶୁଣବ।
କହ।
ମତେ ପେନ୍ ଗିଲାସେ ଦିଅ।
ଦଉଛେ।
କେଁ ଯେ କି ଟଣ୍ଟି ଶୁଖିଗଲା ଭଳିଆ ଲାଗୁଛି, ତୁମେ ତ ଜାଣୁଛ। ରୁକୁଣୀ। ରୁକୁଣୀ, ପେନ୍ ତ ପିସାର। ବାহ, ଶୁଣ ତ।
ହଁ।
ଗୋଟେ କାମ କର, ଇନ ପହିଲା ପଟିଟେ ପାର ବସବାର୍ ଲାଗି।
ହଁ, ବସବାର୍ ଲାଗି ପଟିଟେ ପାରି ଦଉଛେଁ।
ପଟିଟେ ପାରିଲ? ମୁଇଁ ବସୁଛେଁ ହୋ ରୁକୁଣୀ।
ବସ।
ଏ ବାପରେ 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 ବାପା, ତୁମେ ବସଲ?
ମୁଁ ବସମି ଯେ, କାଣା ଆଣିଛ?
ଶୁଣ ତ।
ହଁ।
ଯାହା ଯାହା ବି ଆଣିଛେଁ ହେଟା କେନ୍କେ ପଲେଇ ଯିବା ଯେ? ତୁମେ ୟାନି ଦେଖବାର୍ କାଁଟା ଅଛି ଦେଖ। ଆଣିଛେ, ଅଣ୍ଡା ଆଣିଛେ ଦେଖ। ହେଁ।
ଅଣ୍ଡା ରାନ୍ଧମି କେ? ମସଲା ନି ଆଣିଛି, ଅଣ୍ଡା ଆଣିଛ ଯେ।
ଶୁଣ ନ। ସବୁବେଲେ ମସଲା କେତେ ଖାଏମା ହୋ ରୁକୁଣୀ? ଆମେ ଭଜା ଆଉ ଚକେଲ କରି କରି ଖାଏମା ଅଣ୍ଡା କି।
ମସଲା ନି ଖାଉନ?
ନାଇଁ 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 ନାଇଁ, ମସଲା ୟାଁ ଦିନା ଦୁ ନାଇଁ ଖାଉଁ। କେଁ ଯେ କି ପକେଟ ବାଲା ମସଲା ହଉଛେ, ଶରୀର କି ଖରାପ କରୁଛି, ଜାଣିଛୁ ତ? ସିଲ୍ ସୁଲା ଗୋଟେ ମୁଇଁ ଦେଖୁଛେ, ଯଦି ମିଲିଗଲା ବେଲେ ସିଲ୍ ଗୋଟେ ଘିନି ଆନମି ଯେ ସିଲ୍ ନ ବାଟଲାଟା ମସଲା ପାକ୍ କରବ ଅଣ୍ଡା କି, ହେଲା ତ? ଶୁଣ ତ।
ହଁ।
ରୁକୁଣୀ, ଗୋଟେ କାମ କର। ଏଇଟା ଯେନ୍ ଆଣିଛେଁ।
ଏଇଟା କେନ୍ଟା ଆଣିଛ?
ଜାଣା ବି ହଉ ତ ଗୋଟେ ଆଣିଛେଁ। ତୁମେ ଗରମ ଅଛେ ବୋଲିକରି।
ମାଂସ?
ଗରମ ମାଂସ ମୁଂସା ନାଇଁ ବୋ, ଏଇଟା ମାଛ ପରେ ବୋ, ମାଛ।
ମାଛ।
କେନ୍ତା କିସମର ମାଛ ବନା ହେଇଛେ ଦେଖ ତ। ଇଏ ଶୁଣ ନ, ତୁମେ ଥାଲି ଆନ, ଭାତ ବଡ଼ କାଣା ଦେଖଲ, ଦୁଇ ଜଣ ବସିକରି ଖାଏମା।
ବରକୁଛେ ଭାତ।
ଏ ଦେଖ, ମାଛ ସାଙ୍ଗେ।
ଟମାଟର ଖଟା। ନାଇଁ ତ ମିଶୁ ଖଟା ଥି ସାନି ସାନି ଖାଏମା ଆଉ ମାଛକେ ଭଜା ହେଉ, ପୁରା କୁରୁମ କୁରୁମ ଖାଏମା।
ଭଜା ବାଲା।
ହଁ।
ମସ୍ତ।
ମସ୍ତ ମସ୍ତ ଖାଏମା ପରେ। ପଢ଼ ଆଉ ଶୁନ ତ। ଯେ ପେନ୍ ଟିକେ ଆନ, ହାତ ଉତି ଟିକେ ଧୋଇବାର୍ ଲାଗି ଦିଅ।
ଦେମି ଯେ ପାଣି ବି ଦେମି।
ଆଉ ରେଡ଼ି କର ଜଲ୍ଦି। ଓକେ, ଖାଇଦେମା ନ, ଭୋକ କଲାନ ହୋ।
ଇନ ଦେବା।
ଇନ ହାତ ଧୋଇଦେମି ତ?
ହୁଁ, ଇନ ହାତ ଧୋଇଦିଅ।
ହଉ, ବାହାରକେ ନାଇଁ ଯାନ ଆଉ?
ନା, ବାହାରକେ ଯିବାର ଆଉ ନାହିଁ ନ।
ହଉ।
ଭାତ।
ଭାତ ବଢ଼, ତାର ସାଙ୍ଗେ ଟମାଟର ଖଟା ଆଉ ତାର ସାଙ୍ଗେ ମାଛ ଭଜା। ହେଁ, ମସଲା କସଲା କେତେ ଦିନ ଖାଉଥିମା ହୋ?
ବେଶୀ।
ମସଲା ତୁନ୍ ସବୁବେଲେ ଖାଇବାଟା ମାନେ ଭଲ୍ ନାଇଁ ସେ ହୋ ରୁକ୍ମଣୀ, ନୁହେଁ ସେ? ମସଲା ତୁନ୍ ସବୁବେଲେ ଖାଇବାଟା। ଆଉ ଦେଖ, ଗୋଟେ କଥା କହିବାର୍କେ ଗଲେ ଘରେ ବି ତ ମସଲା ଆମେ ସବୁବେଲେ ନାଇଁ ଖାଉନା, ହେଥିର୍ଲାଗି ବୋଲି ଶରୀରଟା ବହୁତ ବଢ଼ିଆ ରହେସି। ଆଉ ଇନ ବାହାରେ କମଉଛୁଁ ବୋଲିକରି ମସଲା ଆଉ ଇଟା ମାନେ ତେଲ୍ ଜିନିଷ୍ ବେଶୀ ଖାଏମା ବେଲେ ଶରୀର ଆମର୍ ବେଶୀ ମାନେ ଖରାପ ହେବା, ନାଇଁ କେଁ? ବରଂ ତାର୍ ଅପେକ୍ଷା ଟମାଟର ଗୋଟେ ପୁଡ଼େଇ କରି ଖାଇଦେଲେ ବୁଝି ଭଲ୍ ଲାଗ୍ବା ନା। କଦଳୀ ପତ୍ରରେ ଦେଇଛ ନା ହୋ?
କଦଳୀ ପତ୍ରରେ ଦିଆ ହେଇଛି।
ଏଟା ମାଛ ଛୋଟ ଛୋଟ ପିସ୍ ଗୁଡ଼ାକ।
ମସ୍ତ ହେଇଛି, ମସଲା ଲଗା ହେଇଛି।
ହଉ। ବେଲେ ରୁକ୍ମଣୀ, ଗୋଟେ କଥା କହେମି?
ହଁ, କହ, ମୁଁ ହାତ ଟିକେ।
ହାତ ଧୋଇକରି ଆସ, ଜଲ୍ଦି ଆସ।
ହଁ।
ରୁକ୍ମଣୀ।
ହଁ।
ଆସ, ବସି ଆସ।
ବସି ଯାଉଛି ଆଜ୍ଞା।
ବସ। ଶୁଣ ନ।
ହଁ।
ଗୋଟେ କାମଟେ ବାକି ରହିଗଲା, ଗୋଟେ କାମଟେ ବାକି ରହିଗଲା।
କାଣା କହ।
ବସ, ବସ।
ବସୁଛି।
ପହିଲା ବସ ତ। ଭାତ ଥାଳି ତ ଆଗରେ ଥୁଆ ହେଇଛି, ଖଟା ବି ଆଉ ମାଛ ଭଜା ବି। ଶୁଣ ଶୁଣ, ଗୋଟେ କାମଟେ।
କହ।
ଗୋଟେ କାମଟେ କର, ତୁମେ ଦେଖୁଥ ଆଉ ମୁଇଁ ଖାଉଥିସି।
ହଁ, ତମେ ଖାଅ।
ନା ହୁଏ?
ହେବା।
ତ ତୁମେ ହେନ୍ତା ଦେଖୁଥିବ। ଦେଖୁଥିଲେ ବି ମାନେ ଚଲବା ତ?
ହଁ, ଚଲବା।
ଟିଭି ନ ଯେନ୍ତା ଖାଉଥିସନ୍, ଦେଖୁଥିସନ୍, ମନଟା ଟୁକଟୁକେଇ ଯାସି, ହେନ୍ତା ତମର ମନ ନାଇଁ ଟୁକଟୁକେ ତ?
ଯେ ମାଛ ଦେଖିଲା ଟୁକଟୁକାବା ନା।
ତ ଚାଲ, ଲାଗି ପଡ଼, କାଣା ଦେଖିଲ, ଖାଇ ବସମା ଆଉ।
ମାଛ ଦେଖୁଛ?
ଫାଷ୍ଟ ଫାଷ୍ଟ ସାଦା ସିଧା ଖାଇବାଟା ଭଲ। ଜୟ ମା ଲକ୍ଷ୍ମୀ।
ପହଲା ଟେଷ୍ଟ କରି ଦେଖ।
ପହିଲା ମାଛ ନା ଖାଉନ ଆଜ୍ଞା, ପହିଲା ବର୍ଷା।
ହେଟା ଦେଖୁଥିଲି, ତେଲା କରି ଦେଖୁଥିଲି।
ଓହୋ।
ବୋଲେ ଖାଇବ କି ନାଇଁ ବୋଲି।
ମଜା।
ମତେ କହୁଥିଲ, କେନ୍ତା ଲାଗୁଛି? ଏସନ୍ ତ ଖାଇବ। ଦେଖୁ।
ଖାଅ।
ଖାମା।
ତୁମେ ସାନି ସାନି ଖାଅ।
ଖାଅ ଖାଅ।
ମାଛ ଛୋଟ ଛୋଟ ପିସ୍ କରାହେଇଛେ।
ମସ୍ତ ଲାଗୁଛି।
ଏଟା ମାଛ ଇଏ ଖାଲି ତେଲ ବାହାରୁଛି।
ତେଲ ବାହାରୁଥିବ ମାଛ। ମସଲା ବି ଛୋଟ ଛୋଟଟା ବେଶୀ ଭଲ ଲାଗୁଛି।
ପିଆଜ ଗୋଟେ ଖାଇଥିଲା କା?
ପିଆଜ ଖାମା। ଆନମି। ଲୋକେ ବୋର୍ ହେଇଗଲାଣି ସେଟା।
ମାଛ ଦେଖୁନ୍।
ପିଆଜ ଖାମା।
ଟିକେ ଛାଣି ନାଇଁ ଆନବା କେଁ ହୋ? ଠିକ୍ ଛାଣୁଛେ।
ଛାଣୁଛି ଯେ।
ତେଲ ଘିଅ ବାହାରୁଛେ। ମାଛ ଟିକେ ଶୁଣ ପାବା। ସୋରିଷଟା ଭାଇ ଭଲ ଲାଗୁଛେ। ଖଟା ଖାନ।